ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖବର। ଛାତ୍ରଛାତ୍ରୀମାନେ ଯେଉଁ ଚାହୁଁଥିଲେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ଘୁଞ୍ଚିଯାଉ, ତ ଫାଇନାଲି ଡେଟ୍ ଘୁଞ୍ଚି ଯାଇଛି। ଯେହେତୁ Government of Odisha Higher Education Department ପକ୍ଷରୁ ଆନାଉନ୍ସ ମଧ୍ୟ କରିଦିଆଗଲା। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, The timeline for e-admission into all degree higher education institution +3, which include self-financing college and Sanskrit colleges in the state under SAMS, has been extended to। ତ ଡେଟ୍ଟା ତ ଘୁଞ୍ଚି ଯାଇଛି 1 ଜୁନ୍ 2025କୁ, ବୁଝିଲା? ତ ଆପଣ ଏଠି ଆକ୍ଟିଭିଟି ସହ ଟାଇମଲାଇନ୍କୁ ଦେଖିବାକୁ ପାଉଥିବେ। +3 ଆଡ଼ମିସନ୍ ପାଇଁ ସାମ୍ସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟାଟା 16 ଏପ୍ରିଲରୁ ଆରମ୍ଭ ହୋଇଥିଲା ଓ ଶେଷ ତାରିଖ ଥିଲା 20 ମେ 2025। ତ ଦେଖ, ତ ବର୍ତ୍ତମାନ ଡେଟ୍ଟା ତ ଘୁଞ୍ଚି ଯାଇଛି, ଯାହାକି ଆପଣ ଦେଖିବାକୁ ପାଉଥିବେ 1 ଜୁନ୍ 2025, ତାର ସମୟ ହେଉଛି 11:45 ପର୍ଯ୍ୟନ୍ତ, ବୁଝିଲା? 1 ଜୁନ୍ 2025 11:45 ପର୍ଯ୍ୟନ୍ତ। ତ ପିଲାମାନେ, ଏହି ତାରିଖ ଆଉ ସମୟ ମଧ୍ୟରେ ଆପଣ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ ସାମ୍ସ ପୋର୍ଟାଲ ୱେବସାଇଟ୍ରେ, ବୁଝିଲା? ତ ଦେଖ, ନେକ୍ସଟ ରହିଛି availability of OTP based editing of the CAF by the eligible applicant for the CAF submit earlier। ତ ଦେଖ, ଯଦି ତୁମର କମନ୍ ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ହୋଇଯାଇଛି, ତାହେଲେ ତାକୁ ଏଡ଼ିଟ୍ ବି କରିପାରିବେ। ଏହାର ଡେଟ୍ ଓ ସମୟ ମଧ୍ୟ ହେଉଛି 21 ମେରୁ 1 ଜୁନ୍ 2025 ପର୍ଯ୍ୟନ୍ତ, ବୁଝିହେଲା? ତାର ସମୟ ଅଛି 21 ମେର 2ଟା ମଧ୍ୟରୁ 1 ଜୁନ୍ 2025 11:45 ମଧ୍ୟରେ, ବୁଝିହେଲା? ତ ନେକ୍ସଟ ଅଛି, ଦେଖ, ଏଇଟା ଆଉ ଗୋଟେ important, uploading the +2 equivalent mark by the applicant who have already submitted their CAF earlier। ତ ଦେଖ, ଏହାର ମଧ୍ୟ ସେମ୍ ଡେଟ୍ ରହିଅଛି। ଯେଉଁମାନେ +3 ଆଡ଼ମିସନ୍ ପାଇଁ ଆଗରୁ ଅନଲାଇନ୍ କରିସାରିଛନ୍ତି, ସେମାନଙ୍କୁ ପୁଣି +2 ରେଜଲ୍ଟ ପ୍ରକାଶ ପାଇବା ପରେ ମାର୍କସିଟ୍କୁ ଅପଲୋଡ଼ କରିବାକୁ ହେବ। ଏହାର ମଧ୍ୟ ସେମ୍ ଡେଟ୍ ରହିଅଛି, 21 ମେ 2025ରୁ 1 ଜୁନ୍ 2025, ବୁଝିହେଲା? ତ ଲାଷ୍ଟ ରହିଛି, ଦେଖ, ଯେଉଁ first round, second round, third round, କେବେ କ୍ଲାସ୍ ଷ୍ଟାର୍ଟ ହେବ, ଏସବୁ ପରବର୍ତ୍ତୀ ସମୟରେ ନୋଟିଫାଏ କରାଯିବ ହାୟର ଏଜୁକେସନ୍ ପକ୍ଷରୁ।